ଅସୁସ୍ଥ ହେଲେ ସେମାନେ ଚିକିତ୍ସା କରୁଛନ୍ତି। ଦେବତାମାନଙ୍କର ହେଉଛନ୍ତି ଅଶ୍ୱିନୀ କୁମାର। ସଂସାରରେ ରୋଗର ସୃଷ୍ଟି କରାଇଦେବି। ହାତ ଛାଏଁ ହାତ ପଡ଼ିଥିବ, ଗୋଡ଼ ଛାଏଁ ଗୋଡ଼ ପଡ଼ିଥିବ, ଜୀବରେ ପାଣି ବି ଗଳିବନି। ଆପଣ।
ଛାଡ଼ିବେ ବହନ ଲୋ। ଗଲାଣି ତ ବିଧି ସୃଷ୍ଟି କଲେ। ମା ମାନେ ସବୁ ଆଜ୍ଞା ବଜାର ଘାଟ ବୁଲିଲେ, ବାପା ମାନେ ଭାଇ ମାନେ ମୋର ସବୁ ଯାଇକି ଘର ଜଗିକି ରହିଲେ। ବୋଲ ଆନନ୍ଦ କବାର ଲୋ କୋଇଲି ଏ ଖଳ ଖଣ୍ଡ ପ୍ରବଳ ହୋଇ।
ମୋ ନାଁ ହେଉଛି କାଳନ୍ଦୀ ବେହେରା।
ଏଇ ଯୋଉ ଯାତ୍ରା ହଉଛି, ଏମିତି ପ୍ରତିବର୍ଷ ହଉଛି?
ଇଏ ପ୍ରତିବର୍ଷ ଶହ ଶହ ଯୁଗରୁ ହେଇ ଚାଲିଲାଣି। ମହାପୁରୁଷଙ୍କ 1840 ମସିହାରୁ ମହାପୁରୁଷଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ହେଉଛି। ଇଏ ହେଉଛି, ଏ ଜାଗାର ନାମ ହେଉଛି ନଳିନବନ। ଯେମିତି ମହାପୁରୁଷଙ୍କ ସେଇଟା ହେଉଛି ପଦ୍ମବନ ପୀଠ, ଇଏ ହେଉଛି ନଳିନବନ। ହଁ, ମହାପୁରୁଷ ଏଠି
ଇଏ ହଜାର ହଜାର ଲୋକ ଆସୁଛନ୍ତି, କେମିତି ଆୟତ୍ତ କରୁଛନ୍ତି?
ମହାପୁରୁଷ ତାକୁ ସିଏ ଆୟତ୍ତ କରୁଛି, ଆମେ ଆୟତ୍ତ କରୁନେ କି କୌଣସି ପୁଲିସ ପ୍ରଶାସନ ନାଁକୁ ମାତ୍ର। ସିଏ ଶହ ଶହ ଲୋକ ଆସୁଛନ୍ତି, ଶହ ଶହ ଲୋକ ତାଙ୍କ ନାମ ଭଜନ କରୁଛନ୍ତି, ଶହ ଶହ ଲୋକ ତାଙ୍କର ତୁଳସୀ ପତ୍ର ଉଖୁଡ଼ା ପାଇ ସିଏ ତାଙ୍କ ଯାଉଛନ୍ତି। ପୁଲିସ ନାମକୁ ମାତ୍ର ବାରିକେଡ଼ ଦେଖେଇଛି, ନାମ ଦେଇକି ଯାଉଛି।
କିନ୍ତୁ ସମସ୍ତ ସହଯୋଗରେ ଏ କାମ ହଉଛି।
ଇଏ ସମସ୍ତଙ୍କ ଭଲେଣ୍ଟିୟର ମାନେ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ଆଦିରେ ନିୟୋଜିତ ହେଇଛନ୍ତି। ସେଥିରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଛି। ଭାଇଚାରା ଏଠି ଗୋଟେ ଚାଲିଛି। ହିନ୍ଦୁ କ'ଣ, ମୁସଲିମ କ'ଣ, ଖ୍ରୀଷ୍ଟିଆନ କ'ଣ, ସମସ୍ତେ ଭାଇଚାରାରେ ଏଠି ଚାଲିଛି।